ବିସ୍ଫୋରକ ବୟାନ ରଖିଛନ୍ତି ବଦ୍ରି ପାତ୍ର, ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଏବଂ ଆଲୋଚନା ଯେ ସେତେବେଳେ ରାଜା ଚକ୍ରଙ୍କ ପକେଟରେ ତତ୍କାଳୀନ ଜିଲ୍ଲାପାଳ ଏବଂ ଏସ୍ପି ଥିଲେ, ଯାହା ରାଜା ଚକ୍ର ଚାହୁଁଥିଲେ ସେୟା କରୁଥିଲେ, ଫୁଲ୍ ସପୋର୍ଟ ତାଙ୍କୁ ମିଳୁଥିଲା ଏସ୍ପି ଏବଂ ଜିଲ୍ଲାପାଳଙ୍କ ତରଫରୁ। ଏମିତିକି ଶହ ଶହ କୋଟି ଟଙ୍କାର ଇନକମ୍ ଏସ୍ପି ଜିଲ୍ଲାପାଳ ମଧ୍ୟ କରୁଥିଲେ, ତମାମ ଅଭିଯୋଗ ଆଣିଛନ୍ତି ବଦ୍ରି ପାତ୍ର। ଏବଂ ଅନ୍ୟପଟେ ଯଦି ଦେଖିବା, ରାଜା ଚକ୍ର ଗିରଫ ହୋଇଛନ୍ତି, ଇଓଡବ୍ଲ୍ୟୁ ଅଫିସରେ ତାଙ୍କୁ ହୁଏତ ପଚରାଉଚରା କରାଯାଉଥିବ, ସେ ବାବଦରେ ଆମେ ଅପଡେଟ୍ ନେବା। ଚନ୍ଦନ ପାଇକରାୟ ଆମ ସହଯୋଗୀ ଆମ ସହିତ ଯୋଡୁଛନ୍ତି। ଚନ୍ଦନ, ଜାଣିବା ପାଇଁ ଚାହିଁବି ନୂଆ ଅପଡେଟ୍ କିଛି ଆସୁଛି କି ରାଜା ଚକ୍ରଙ୍କୁ ନେଇ?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ରାଜା ଚକ୍ରଙ୍କୁ ଗିରଫ ପରେ ବର୍ତ୍ତମାନ ଇଓଡବ୍ଲ୍ୟୁ କାର୍ଯ୍ୟାଳୟରେ ରଖାଯାଇଛି, ତାଙ୍କୁ ପଚରାଉଚରା କରାଯାଉଛି। ପଚରାଉଚରା କରିବା ପରେ ଆସନ୍ତାକାଲି ତାଙ୍କୁ କୋର୍ଟରେ ହାଜର କରାଯିବ। ତେବେ ସବୁଠୁ ବଡ଼ କଥା ହେଉଛି ଯେ ପୂର୍ବରୁ ଇଓଡବ୍ଲ୍ୟୁ ଏଇ ଯେତେବେଳେ 35 କୋଟି ଟଙ୍କାର ଘୋଟାଲାକୁ ନେଇକି ଏଇ ତଦନ୍ତ ଆରମ୍ଭ କରିଥିଲା, ପରବର୍ତ୍ତୀ ସମୟରେ ଯେ ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇ ନାହିଁ, ଏଇ ନୀତିରେ ରାଜା ଚକ୍ର ନିଜକୁ ନିଜେ ଯାଇକି ଆଗୁଆ ଜାମିନ ଆବେଦନ କରିଥିଲେ ଏବଂ ହାଇକୋର୍ଟରୁ ଅନ୍ତରୀଣ ସୁରକ୍ଷା ନେଇଥିଲେ। ଯୋଉଠିକି ଯେତେବେଳେ ମାମଲା ରୁଜୁ କରାଯାଇଥିଲା ସେତେବେଳେ ନା ରାଜା ଚକ୍ର ନାଁ ରହିଥିଲା, ନା ରାଜା ଚକ୍ର ଏଇ ମାମଲାରେ ଜଡ଼ିତ ବୋଲି ତାଙ୍କୁ କେତେବେଳେ ଇଓଡବ୍ଲ୍ୟୁ ସମନ କରିକି ଜେରା ମଧ୍ୟ କରିଥିଲା। କିନ୍ତୁ ଯେତେବେଳେ ମାମଲା ରୁଜୁ ହେଇକି ଏଥିରେ ପୂର୍ବରୁ ଦୁଇ ଜଣ କର୍ମଚାରୀ ଅର୍ଥାତ୍ ପୂର୍ବତନ ସଭାପତି ଏବଂ ସମ୍ପାଦକକୁ ଯେତେବେଳେ ଗିରଫ କରିକି କୋର୍ଟ ଚାଲାଣ କରାଗଲା, ତତ୍କ୍ଷଣାତ୍ ରାଜା ଚକ୍ର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇ ନିଜକୁ ନିଜେ ଆତ୍ମ ସୁରକ୍ଷା ଦେବା ପାଇଁ ସମ୍ପୂର୍ଣ୍ଣ ଭାବେ ଅନ୍ତରୀଣ ସୁରକ୍ଷା ମାଗିଥିଲା ହାଇକୋର୍ଟଙ୍କ ନିକଟରେ ଏବଂ ଆଗୁଆ ଜାମିନ ଆବେଦନ କରିଥିଲେ। ସେଇଠି ଇଓଡବ୍ଲ୍ୟୁ ସେତେବେଳେ ଜାଣିବାକୁ ପାଇଥିଲା ରାଜା ଚକ୍ର ସହିତ ଏକାଧିକ କ୍ଷମତାଶାଳୀ ସମ୍ପନ୍ନ ବ୍ୟକ୍ତି ଏଥିରେ ସମ୍ପୃକ୍ତ ରହିଛନ୍ତି ଏବଂ 35 କୋଟି ନୁହେଁ, ଇଏ ବର୍ତ୍ତମାନ ଶହ ଶହ କୋଟି ଟଙ୍କାର ଦୁର୍ନୀତି ରହିଛି, ଯାହାକୁ ନେଇକି ତଦନ୍ତ ଆଗକୁ ଯାଇଥିଲା ଏବଂ ଆଗକୁ ଯିବା ପରେ ସର୍ବକାଳୀନ ରେକର୍ଡ ଅର୍ଥାତ୍ ଇଓଡବ୍ଲ୍ୟୁ ଇତିହାସରେ ସର୍ବକାଳୀନ ରେକର୍ଡ ଭାବେ ବର୍ତ୍ତମାନ ସୁଦ୍ଧା 8 ଦିନରୁ 9 ଦିନ ଧରି ଏ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ରେଡ୍ ଜାରି ରହିଛି। ଏହାରି ଭିତରେ ରାଜା ଚକ୍ରଙ୍କର ଦାମୀ 42ଟି ଗାଡ଼ି ଜବତ କରାଯାଇଛି ଏବଂ ବ୍ୟୟବହୁଳ ଅର୍ଥାତ୍ କୋଟି କୋଟି ଟଙ୍କାର ଖର୍ଚ୍ଚ କରାଯାଇଥିବା ଏକ ଆଲିସାନ ଫାର୍ମ ହାଉସ ଜବକୁ ଠାବ କରାଯାଇଛି। ତାରି ଭିତରେ ଟ୍ରାନ୍ସପୋର୍ଟ ବିଜନେସ୍, ତିନୋଟି ବିଜନେସ୍ ରହିଛି, ଗୋଟିଏ ଟ୍ରାନ୍ସପୋର୍ଟ ବିଜନେସ୍, ଗୋଟେ ମାଇନ୍ସ ବିଜନେସ୍ ଏବଂ ଗୋଟିଏ ଯୋଉ ରହିଛି ଅଏଲ ଟ୍ରାନ୍ସପୋର୍ଟେସନ କର୍ପୋରେସନ ବିଜନେସ୍ ରହିଛି। ତେଣୁ ଇଏ ତିନୋଟି ବିଜନେସକୁ ନେଇକି ଯେତେବେଳେ ଖୋଳତାଡ଼ କରାଯାଇଥିଲା, ସୁନ୍ଦରଗଡ଼ ଠାରୁ ଆରମ୍ଭ କରିକି ଗୋପାଳପୁର ପର୍ଯ୍ୟନ୍ତ, ଗୋପାଳପୁର ଠାରୁ ଆରମ୍ଭ କରିକି କେଉଁଝର ପର୍ଯ୍ୟନ୍ତ, କେଉଁଝର ଠାରୁ ଆରମ୍ଭ କରିକି ଯାଜପୁର ପର୍ଯ୍ୟନ୍ତ ଏବଂ ଯାଜପୁର ଠାରୁ ଆରମ୍ଭ କରିକି ଧାମରା ପୋର୍ଟ ପର୍ଯ୍ୟନ୍ତ, ସବୁଠି ରାଜା ଚକ୍ର ନିଜର ଚୌକି ପକେଇ ବସିଥିବା ଇଓଡବ୍ଲ୍ୟୁ ଦେଖିବାକୁ ପାଇଥିଲା। କେବଳ ରାଜା ଚକ୍ର ନୁହେଁ, ରାଜା ଚକ୍ର ଯୋଉ ରହିଛି ପଛରେ ମଧ୍ୟ ବହୁ ପ୍ରଭାବଶାଳୀ ନେତା, ବହୁ ପ୍ରଭାବଶାଳୀ ପ୍ରଶାସକ ରହିଥିବା କଥା ପ୍ରମାଣ ପାଇଛି ଇଓଡବ୍ଲ୍ୟୁ। ଯୋଉ କଥା ବଦ୍ରି ପାତ୍ର ବର୍ତ୍ତମାନ କ୍ୟାମେରା ସାମ୍ନାରେ କହୁଛନ୍ତି, ଇଏ କଥା ନିଶ୍ଚିତ ଭାବେ ସତ। ଏଇଥିପାଇଁ ଯେ ଜଣେ ଜିଲ୍ଲାରେ ଯେତେବେଳେ ବେଆଇନ ଭାବେ ଶହ ଶହ କୋଟି ଟଙ୍କା ଖଣି ପଇସା ଖାଇଯାଉଛି, କୋଅପରେଟିଭ ସୋସାଇଟିର ଟଙ୍କାକୁ ସିଧାସଳଖ ଭାବେ ଫଲ୍ସ ବିଲ୍ କରିକି ଚଳୁ କରୁଛି ଏବଂ ଇଏ ରାଜନୀତିରେ ଟଙ୍କା ଖର୍ଚ୍ଚ ହଉଛି, ନିଜେ ଯେତେବେଳେ କୋଟି କୋଟି ଟଙ୍କା ସମ୍ପତ୍ତି ଆୟ କରୁଛି ଏବଂ ରାଜା ଚକ୍ର ଯେତେବେଳେ ଗନ୍ଧମାର୍ଦ୍ଦନ ଅଞ୍ଚଳର ନ ହେଇକି ତାଙ୍କୁ ଆଣିକି ଏଠି ପ୍ଲାଣ୍ଟେଡ କରାଯାଇଛି, ଯୋଉମାନେ ପ୍ଲାଣ୍ଟ କରିଛନ୍ତି ସେମାନେ ବଦ୍ରି ପାତ୍ରକୁ କାଉଣ୍ଟର ଦେବା ପାଇଁ ସେତେବେଳେ ପଲିଟିକାଲି କାଉଣ୍ଟର ଦେବା ପାଇଁ ପ୍ଲାଣ୍ଟ କରିଛନ୍ତି। ଏଭଳି କ୍ଷେତ୍ରରେ ଯେତେବେଳେ ଜିଲ୍ଲା ପ୍ରଶାସନ ତାକୁ ସପୋର୍ଟ ନ ଦେବ, ସେତେବେଳେ ଇଏ ଗୋଟିଏ ଟଙ୍କା ବି ହେରଫେର କରିବା ମୁସ୍କିଲ ହେଇଯିବ। ତେଣୁ ଜିଲ୍ଲାପାଳ ଏବଂ ରହିଛନ୍ତି ଏସ୍ପିଙ୍କର ସମ୍ପୂର୍ଣ୍ଣ ଭାବେ ପ୍ରଚ୍ଛଦ ପଟରେ ନୁହେଁ, ଖୋଲାଖୋଲି ସମର୍ଥନ ରହିଥିଲା ବୋଲିକି ଯାହା ବର୍ତ୍ତମାନ ତଥ୍ୟ ପ୍ରମାଣ ମଧ୍ୟ କିଛି ମାତ୍ରାରେ ଇଓଡବ୍ଲ୍ୟୁ ପାଇଛି।
ଖୋଲାଖୋଲି ସମର୍ଥନ ରହିଥିଲା, ଯାହା ବଦ୍ରି ପାତ୍ର ମଧ୍ୟ ବିସ୍ଫୋରକ ବୟାନ ରଖିଛନ୍ତି। ସେପଟେ ଇଓଡବ୍ଲ୍ୟୁ ଅଫିସରେ ରାଜା ଚକ୍ର ବର୍ତ୍ତମାନ ଅଛି, ତାଙ୍କୁ ମଧ୍ୟ କୋର୍ଟ ପ୍ରଡ୍ୟୁସ କରାଯିବ। ଏବଂ ଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବଦ୍ରି ପାତ୍ରଙ୍କର ବିସ୍ଫୋରକ ବୟାନ ପରେ କଣ ୟାକୁ ମଧ୍ୟ କ୍ରାଇମବ୍ରାଞ୍ଚ ଗୁରୁତ୍ୱର ସହିତ ନବ କି, ତଦନ୍ତ କରିବ କି, ତା ଉପରେ ହିଁ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।